ମାଗଣା ରାସନ ଖାଉଛନ୍ତି ସରକାରୀ କର୍ମଚାରୀ। ପାତ୍ରପୁରରେ 326 ବାବୁଙ୍କ ରାସନ କାର୍ଡ। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତରେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ଯୋଗାଉଛନ୍ତି କୋଟି କୋଟି ଟଙ୍କାର ମାଗଣା ରାସନ। ଏହି ମାଗଣା ରାସନ ବ୍ୟବସ୍ଥା ରାଜ୍ୟର ଗରିବ ଲୋକଟିଏ ପାଇଁ ମୁଠାଏ ଖାଦ୍ୟର ବ୍ୟବସ୍ଥା କରୁଛି। ହେଲେ ଏହି ଗରିବ ଖଟିଖିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ବ୍ୟବସ୍ଥାକୁ ହାଇଜାକ୍ କରି ନେଇଛନ୍ତି ବହୁ ସରକାରୀ ଅଧିକାରୀ ଏବଂ କର୍ମଚାରୀ। ରାସନ କାର୍ଡର eKYC ହେଲା ପରେ ସାମ୍ନାକୁ ଆସିଛି ଏହି ରାସନ କାର୍ଡର କେଳେଙ୍କାରୀ। ଓଡ଼ିଶା ସରକାରଙ୍କ ବହୁ ବର୍ଗର ଅଧିକାରୀ କର୍ମଚାରୀ ଏହା ହାତାଇଥିବା ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ 326ରୁ ଅଧିକ ସଂଖ୍ୟକ ସରକାରୀ କର୍ମଚାରୀଙ୍କ ପରିବାର ନାଁରେ ରହିଛି ଏହି ରାସନ କାର୍ଡ। ନୂଆ ସରକାରଙ୍କ eKYC ସଂଶୋଧନରେ ପଦାକୁ ଆସିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ତରଫରୁ ଅବଗତ ପରିପ୍ରେକ୍ଷୀରେ କ୍ରିୟାଶୀଳ ହୋଇ ଉଠିଛି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ। ପ୍ରତ୍ୟେକ ବ୍ଲକକୁ ଏହାର ତଦନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଏଥିନେଇ ସ୍ଥାନୀୟ ପାତ୍ରପୁର ବ୍ଲକ ଯୋଗାଣ ଅଧିକାରୀ ବଳରାମ ଜେନାଙ୍କ ସହିତ ଯୋଗାଯୋଗ କରିବାରୁ ପାତ୍ରପୁର ବ୍ଲକରେ 23 ଗୋଟି ପଞ୍ଚାୟତ ମଧ୍ୟରୁ 21 ଗୋଟି ପଞ୍ଚାୟତର ତଦନ୍ତ ରିପୋର୍ଟ ପ୍ରକାରେ 326 ଜଣ ସରକାରୀ କର୍ମଚାରୀ ମାଗଣା ରାସନ କାର୍ଡ ହାତେଇଥିବା ବେଳେ ଦୁଇଟି ପଞ୍ଚାୟତର ତଥ୍ୟ ପହଞ୍ଚି ନଥିବା କହିଛନ୍ତି। ମାଗଣା ରାସନ ସାମଗ୍ରୀ ପାଉଥିବା ଏହି ସରକାରୀ ବାବୁଙ୍କ ମଧ୍ୟରେ 17 ଜଣ ଶିକ୍ଷକ, 6 ଜଣ କନେଷ୍ଟବଳ, 3 ଜଣ ପଞ୍ଚାୟତ ପିଓ, 8 ଜଣ ଡାଟା ଏଣ୍ଟ୍ରି ଅପରେଟର ଓ ଜଣେ ଜୁନିୟର ଇଞ୍ଜିନିୟରଙ୍କ ସହ ବହୁ ସରକାରୀ ଚାକିରିଆ ପରିବାରଙ୍କ ନାମରେ ରାସନ କାର୍ଡ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସରକାରଙ୍କ ଆଦେଶ କ୍ରମେ କିଛି ସରକାରୀ ବାବୁ ନିଜର ରାସନ କାର୍ଡ ଫେରସ୍ତ କରିଥିବା ବେଳେ ଅନ୍ୟ କିଛି ବାବୁ ବର୍ତ୍ତମାନ ସୁଦ୍ଧା ମାଗଣା ରାସନ ସାମଗ୍ରୀ ଖାଉଥିବା ସୂଚନା ରହିଛି। ଜଣେ ସାଧାରଣ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିବା ପାଇଁ ଯୋଗାଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ତଦନ୍ତ ପରେ ଯୋଗ୍ୟ ବିବେଚିତ ହେଉଥିବା। ତେବେ ପାତ୍ରପୁର ବ୍ଲକରେ କିଭଳି ଏହି ହିତାଧିକାରୀମାନଙ୍କୁ ଚୟନ କରାଯାଇଥିଲା ସେ ନେଇ ସମ୍ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବାକି ରହିଲା ଆଗାମୀ ଦିନରେ ଏହି ମାଗଣା ରାସନ ଖିଆ ସରକାରୀ ବାବୁଙ୍କ ପ୍ରତି ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, ନାରଦ ନ୍ଯୁଜ ଓଡିଆ।